ରାଜ୍ୟର ୧୧ଟି ଜିଲ୍ଲାରେ ଜୁନ ମାସର ସମସ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ରହିଛି। ବାହାରକୁ ଯିବା ମନା ହୋଇଛି। ଆଜିଠୁ ଆରମ୍ଭ ହୋଇଛି ଏହି ଦୁଇ ଦିନିଆ ସଟ୍ଡାଉନ୍। ମାସକରେ ୮ଦିନ ସଂକ୍ରମଣକୁ ସଟଡାଉନ୍ କରିବା ପାଇଁ ଟାର୍ଗେଟ୍ କରାଯାଇଛି। ରାତ୍ରି କର୍ଫ୍ୟୁକୁ ହିସାବକୁ ନେଇ ମାସକରେ ୧୭ ଦିନ ଲୋକେ ଘରେ ରହିବେ। ସଟ୍ଡାଉନ୍କୁ ମାନିବା ପାଇଁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିବେଦନ କରିଛନ୍ତି। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ୬୫ ବର୍ଷରୁ ଅଧିକ ବ୍ୟକ୍ତି, ଗର୍ଭବତୀ ଓ ୧୦ ବର୍ଷରୁ କମ୍ ପିଲାଙ୍କୁ ପଦାକୁ ନ ବାହାରିବା ପାଇଁ ନବୀନ ଅପିଲ କରିଥିଲେ। ରାଜ୍ୟର ୧୧ଟି ଜିଲ୍ଲାରେ ଏହି ନିୟମ କଡ଼ାକଡ଼ି ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସଟ୍ଡାଉନ୍ ନିଷ୍ପତ୍ତିକୁ ବିରୋଧୀ ସ୍ୱାଗତ କରିଛନ୍ତି। ତେବେ ଅନଲକ୍ ୧ ନେଇ କେନ୍ଦ୍ର ସରକାର କିଛି ନିୟମ କୋହଳ କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଜୁନ୍ ମାସରେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ କଟକଣାକୁ କଡ଼ାକଡ଼ି କରିଛନ୍ତି। ତେବେ ପୁରୀ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି ଗୋଟିଏ ଦିନ ସଟ୍ଡାଉନ୍ କଟକଣା ଲାଗୁ ହୋଇନାହିଁ। ୧୪୪ ଧାରା ଜାରି ଯୋଗୁଁ ପୁରୀ ସହରରେ ଗୋଟିଏ ଦିନ ସଟ୍ଡାଉନ୍ କୋହଳ କରାଯାଇଛି। ତେବେ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ସଟ୍ଡାଉନ୍ ଲାଗୁ ହୋଇଛି।